ଯାଆନ୍ତୁ ଜୋରନ୍ଦା ଘାଟି, ଦେଖିବେ ସେଠି ଯେତେ ଦେଉଳ ଅଛି ସବୁ ଦେଉଳ ଖୋଲା ହଉଛି, ଗୋଟିଏ ଦେଉଳ ଖୋଲା ହଉନି।
ନାଇଁ।
ତାକୁ କଣ କହନ୍ତି?
କଣ ଆଜ୍ଞା?
ମହିମା ଆଠ ଭଜନରେ ଭୀମ ଭୋଇ ଲେଖି ଦେଇନାହାନ୍ତି?
କଣ ଲେଖିଲେ?
ଶୂନ୍ୟ ମନ୍ଦିର ବିହାର, ଏ ରୂପ ରେଖ ନାହିଁ ଯାର, ଏ ରୂପ ରେଖ
ନାହିଁ ଯାର। ସୁନା ମନ୍ଦିର ବିହାର, ଉପରେ ନାହିଁ ଯାର, ଉପରେ ନାହିଁ ଯାର।
ଦୁଇ ପାଦେ
ନ ଚଳଇ ଏକ ପାଦେ ଧର ଧର, ଦୁଇ ପାଦେ ନ ଚଳଇ ଏକ ପାଦେ ଧର ଧର, ଶୂନ୍ୟ ମନ୍ଦିର ବିହାର।
କହିଲେ ଯାର ଦୁଆର ଖୋଲୁନି ତାକୁ କହନ୍ତି ଶୂନ୍ୟ ମନ୍ଦିର।
ଆଜ୍ଞା।
ଯଦି ଆପଣଙ୍କ ଅଞ୍ଚଳକୁ କେହି ମହିମା ଧର୍ମାବଲମ୍ବୀ ବାବାଜୀ ମାନେ ଆସନ୍ତି, ତାଙ୍କୁ ଖାଲି ଗୋଟିଏ ପ୍ରଶ୍ନ ପଚାରିବେ, ଆଜ୍ଞା, ଆପଣଙ୍କର ତ ଜୋରନ୍ଦା ଗାଦିରେ ସବୁ ଦେଉଳ ଖୋଲା ହଉଛି, କବାଟ ଖୋଲା ହଉଛି, ବନ୍ଦ ହଉଛି, ତା କବାଟ କାହିଁ ଖୋଲୁନି?
କାହିଁ ଖୋଲୁନି?
ସେ କହିବେ, ଯୋଉଦିନ ମହିମା ଗୋସାଇଙ୍କର ଆଜ୍ଞା ହବ ସେ ଯାଇ ଖୋଲା ହବ।
ଖୋଲା।